Hello friends, welcome to my new blog. Jay Jagannath. ଆଉ ଆଶା କରୁଛି ଭଲରେ ଥିବେ ସମସ୍ତେ, ଆଉ ଆମେ ମଧ୍ୟ ଭଲରେ ଅଛୁ। ଆଜି ହେଉଛି ଜାନୁଆରୀ 1, ମାନେ ଇଂରାଜୀ ନବବର୍ଷର ପ୍ରଥମ ଦିନ, ଯାହାକୁ ଆଜି ନୂତନ ବର୍ଷ ଆଜି ପ୍ରବେଶ ହେଲା 2022। ଆଶା କରୁଛି ସମସ୍ତଙ୍କର ଏ ବର୍ଷଟି ଭଲରେ କଟିବ। ଆଉ ଆଜି ଆମର ସକାଳୁ ସକାଳୁ ଗାଧୁଆ ପାଧୁଆ ସବୁ ସରିଯାଇଛି। ପ୍ଲାନ୍ ଅଛି ଆଜି ଆମର ଟିକେ ମନ୍ଦିରରୁ ବୁଲିକି ଆସିବୁ। ମନ୍ଦିରରୁ ଆସିଲା ପରେ ଆଜି ଆମେ ଗୋଟେ କୁଆଡ଼େ ଭୋଜିଟେ କରିବା, ଘରେ କିମ୍ବା ଘର ପାଖରେ ହିଁ କରିବା। ବର୍ତ୍ତମାନ ଆମେ ଗାଧେଇ ସାରିଛୁ, ଟିକେ ମନ୍ଦିରରୁ ପଳେଇ ଆସୁ ଏବଂ ପ୍ରଥମେ ଆମେ ଘରେ ଆଶୀର୍ବାଦ ନେଇକି ଯିବା ମନ୍ଦିରକୁ। ଆଗେ ଠାକୁର ହେଲେ ଘରେ ମାଆଙ୍କୁ ଟିକେ ଆଶୀର୍ବାଦ ନେଇଯିବା, ତାପରେ ଯିବା ମନ୍ଦିରକୁ। ତ ଠିକ୍ ଅଛି, ବର୍ତ୍ତମାନ ବାହାରିବା। ନୂଆ ବର୍ଷର ଆଶୀର୍ବାଦ ଆଉ ସିଲି ନେଉଛନ୍ତି ଶାଶୁ ମାଙ୍କଠୁ ଆଶୀର୍ବାଦ, ବାପାଙ୍କଠୁ ଆଶୀର୍ବାଦ। ଗୁନୁ, ଗୁନୁ, ଏ ଗୁନୁ, ଗୁନୁ, ହାପି ନ୍ୟୁ ଇୟର ଭାଇ। ଗୁନୁ, ହାପି ନ୍ୟୁ ଇୟର ହେଲା, ଏନ୍ଜୟ କରିବୁ ଆଜି ବାସ୍। Happy new year, happy new year. Friends, ମୁଁ ବେଲ ଗଛ ପାଖକୁ ପଳେଇ ଆସିଛି, ଟିକେ ବେଲପତ୍ର ନେବା। ଇଏ ହେଲା ଆମର ବେଲ ଗଛ। ପତ୍ର ଗୋଟେ ପାଉନି, ସବୁ କଣା ଫଟା ଛିଡ଼ା ହେଇଯାଇଛି, ସବୁ ଭଲ ପତ୍ର ଗୁଡ଼ା ଉପରେ ରହିଲା, ଚଢ଼ିବା ପାଇଁ ପ୍ରୋବ୍ଲେମ୍। ବର୍ତ୍ତମାନ ଆମେ ବାହାରିବୁ ମନ୍ଦିର, ଆଉ ବେଶୀ ଦୂର ନୁହେଁ, ପାଖ ମନ୍ଦିର ଯିବା, ଗାଁ ପାଖ ରାମଚନ୍ଦ୍ରପୁର। ଠିକ୍ ଅଛି, ଚାଲନ୍ତୁ ଆମ ସହିତ, ଆପଣମାନେ ଦେଖିବେ କେମିତି କ'ଣ ଗାଁ ମନ୍ଦିରରେ ପୂଜା ଚାଲିଛି। ଫ୍ରେଣ୍ଡସ୍, ଆମେ ଫ୍ରେଣ୍ଡସ୍ ପହଞ୍ଚି ଯାଇଛୁ ଆମେ ମନ୍ଦିରରେ। ମନ୍ଦିରକୁ ଯିବା। ଇଏ ହେଲା ମନ୍ଦିର ସରାସକଲା।
ଗୋଡ଼ ଧୋଇବା ଅଛି। ସେଇଟା।
କ'ଣ ହେଲା, ଗୋଡ଼ ଧୋଇବା ନା କ'ଣ?
ହଁ।
ଚାଲ। ଏଇଟା ଗୋଟେ କ'ଣ ମନ୍ଦିର ହଉଛି ଏଇଟା?
ଜଗନ୍ନାଥ ମନ୍ଦିର,
ଜଗନ୍ନାଥଙ୍କର। ଆଉ ସେପଟେ ଗୋଟେ କ'ଣ ସେଟା?
ସେଟା ହନୁମାନ,
ଓ ହନୁମାନ, ଜଗନ୍ନାଥ, ଏଇଟା ରହିଲେ ଶିବ
ଏ ହେଲା ଶନି।
ହଁ, ସେଇଟା ଶନି ଗଛ।
ସିଦ୍ଧେଶ୍ୱର। ଓହୋ, ସେପଟେ ଶନି ସେଇଟା,
ଶନି।
ଏ ଶନି ଗଛ।
ସେ ଗଛଟା ବି ଶନି ଗଛ କି? ଆଚ୍ଛା ଆଚ୍ଛା, ବଢ଼ିଆ ବଢ଼ିଆ, ଠିକ୍ ଅଛି। ଧୁଆ ଧୋଇ ପାଇଁ ନଳକୂଅ ଅଛି। ଆଉ ମାର ଜଗନ୍ନାଥ ମନ୍ଦିର ଖୋଲା ହଉନି?
ହଁ, ଖୋଲା ଅଛି।
କ'ଣ ପହଡ଼ ଲାଗିଛି, ସେଟା ବନ୍ଦ ଅଛି, ବାଟ ଲାଗିଛି ତ ବନ୍ଦ ଅଛି। ଫ୍ରେଣ୍ଡସ୍, ସିଲି ସିରିଏଲରେ ଅଛନ୍ତି, ମୁଁ ଏପଟେ ବୁଲୁଛି, କିନ୍ତୁ ବହୁତ ମନ୍ଦିର ବହୁତ ସାରା ଅଛି, ବହୁତ ଭଲ ଲାଗୁଛି ଏଠି। ଜଗନ୍ନାଥ ମନ୍ଦିର, ସେପଟେ ରହିଲା ହନୁମାନ ମନ୍ଦିର, ଶନିଙ୍କ ବି ମନ୍ଦିର। ଗାଁ ଭିତରେ ଥିଲେ ମଧ୍ୟ ବହୁତ ସବୁ ଠାକୁରଙ୍କର ମନ୍ଦିର ହେଇଗଲାଣି। ଆଉ ସେଥିପାଇଁ ଆମେ ଏଇ ଜାଗାକୁ ଚୁଜ୍ କଲୁ, ଆସିବା ବୁଲିକି ଯିବା। ଶିବ ଜାଗାରେ ମଧ୍ୟ ଆମେ ବୁଲିକି ଯାଉ। ଜଗନ୍ନାଥ ମନ୍ଦିରର ପତାକା ଚେଞ୍ଜ ହେଉଛି। ହେଲା ମନ୍ଦିରର ବଗିଚା। ଫ୍ରେଣ୍ଡସ୍, ପୂଜା ସରିଗଲା, ବର୍ତ୍ତମାନ ଯିବା ଟିକେ ଶନି ଠାକୁରଙ୍କ ଦର୍ଶନ କରିବା। ମନ୍ଦିର ବେଢ଼ା ଏଇଟା ଶନି ଗଛ ବୋଧେ, ସେଟା ପତ୍ର ନାହିଁ ନା, ଗଛଟା ମରିଯାଇଛି, ଗଛଟା ମରିଯାଇଛି।
ସେଇଟା।
ମନ୍ଦିରର ପତାକା ଚେଞ୍ଜ ବି ଚାଲିଛି। ପୂଜା ତ ସରିଗଲା, ପୂଜା ସରିଲା ପରେ 5 ମିନିଟ୍ ମନ୍ଦିର ବେଢ଼ାରେ ବସିକି ଯିବା, ତେଣୁକରି ବସିଛୁ। ତାପରେ ଟିକେ ଜଗନ୍ନାଥ ମନ୍ଦିର ଯେଉଁଟା ଦେଖୁଛନ୍ତି ସେଇଟା ଖୋଲା ହେଇନି, ମାନେ ଖୋଲା ହେଇଥିଲା ଏବେ ବନ୍ଦ ଅଛି। ସେ ନନା ଆସିନାହାନ୍ତି, ନନା ଆସିଲେ ଟିକେ ଖୋଲିଲେ ଦର୍ଶନ କରିକି ଯିବା। ପ୍ରଭୁ ଗରୁଡ଼।
ଏଇଟା ଗରୁଡ଼ ସ୍ତମ୍ଭ।
ଏଠି ବି ଅଛନ୍ତି
ସେ ତ ଇଏ ସବୁ ମେଞ୍ଚେ ଅଛି ଏ ଯୋଉ।
ପ୍ରଭୁ ହନୁମାନ ବି ପ୍ରତିଷ୍ଠିତ ଅଛନ୍ତି ଏଠି।
ହେଲେ ପ୍ରଭୁ ହନୁମାନ। 12:30 ହେଇଗଲାଣି ମନ୍ଦିରରୁ ଫେରିକିରି। ବର୍ତ୍ତମାନ ଭୋକ ବହୁତ ଜୋର କଲାଣି, ଆଗେ ଭାତ ଦୁଇଟା ଖାଇଦେବା, ତାପରେ ଯାହା କରିବା। ଖିଆ ସରିଗଲା ଫ୍ରେଣ୍ଡସ୍, ବର୍ତ୍ତମାନ ଜାଲ ନେଇକି ମାଛ ଧରିବା ପ୍ଲାନ୍ ଅଛି। ଆଉ ଆଜି ନୂଆ ବର୍ଷ ପୂର୍ବରୁ ଆମ ନୂଆ ବର୍ଷ ଗତ ବର୍ଷ ହେଇଥିଲା ଲକଡାଉନରେ। କୁଆଡ଼େ ଯାଇଥିଲୁ ଗତ ବର୍ଷ ଆମେ?
ଯାଇନି, ସେଠି ଥିଲି ଗୁଣ୍ଟପଶିରେ।
ଓ, ଗତ ବର୍ଷ ଯାଇଥିଲୁ ବୋଧେ ଝୁମ୍ପୁରାରେ କୋଉଠି ଗୋଟେ ମନ୍ଦିର ଯାଇଥିଲୁ, ସେପଟରେ ଥିଲୁ।
ହୁଁ, ଝୁମ୍ପୁରା ମନ୍ଦିର ଯାଇଥିଲି।
ସେପଟେ ଗୋଟେ ଡାଟା ଏଣ୍ଟ୍ରି କାମ କରୁଥିଲୁ, ତ ସେଇଠି ଥିଲୁ, ସେଇଠୁ ଯାଇଥିଲୁ। ଆଉ ଏ ବର୍ଷ ଯାଇଥିଲୁ ଏଠି। ତା ପୂର୍ବ ବର୍ଷ ଆମେ ଯାଇଥିଲୁ ଜାନୁଆରୀରେ 2020ରେ ତୃପ୍ତି ସଫାରି ନା କୋଉଠି ମନ୍ଦିର ଯାଇଥିଲୁ, ତାପରେ ତୃପ୍ତି ସଫାରି ଯାଇଥିଲୁ 2020 ଜାନୁଆରୀ ଫାଷ୍ଟରେ। କୁଆଡ଼େ ଦୂରିଆକୁ ପ୍ଲାନ୍ ହେଇପାରିଲା ନା, ଆଉ ଘରେ ହିଁ କରିଦେବା, ଦେଖିବା କୁଆଡ଼େ ଗୋଟେ ଯିବା।
ଏଇଠି ଅଛନ୍ତି ପରା ଭଟ୍ଟାଙ୍କର ଚାଷ।
ଆମର କିଛି ପିଲା ଅଛନ୍ତି ବଡ଼ଟାଙ୍ଗରେ ବି ଆଜି କରୁଛନ୍ତି, ବଡ଼ ଟାଙ୍ଗର କହୁ, ଆମର ଏଇ ଘର ପାଖରେ। ମାନେ ଏଇଟା ଗୋଟେ ହୁଡ଼ି ଟାଇପ୍ର ଅଛି, ବଡ଼ ବଡ଼ ପଥର ଅଛି, ସେ ପଥର ଉପରେ କରୁଛନ୍ତି ପିଲାମାନେ। ଆଉ କିଏ କୁଆଡ଼େ ପଳେଇଛନ୍ତି, ଅଧା ଲୋକ ଗାଁର ଛୁଆମାନେ ଯାଇଛନ୍ତି କିଛି ନାଳକୁ, ବଳଦପକା ନାଳ, କାଶିଆ ନାଳ, ଏମିତି ନାଳକୁ ଯାଇକି କରୁଛନ୍ତି।
ହୁଁ, ବଳଦ ପକାନା ହେଇଛନ୍ତି। 80 80 ଟଙ୍କା ପଇସା ଉଠେଇଛନ୍ତି ପୁରା।
ପଇସା ଉଠେଇକି ଚାନ୍ଦା ଉଠେଇକି କରୁଛୁ। ଆମେ ବି ସମୟ ଥିଲା ଆମେ କରୁଥିଲୁ, ଆମର ଯେଉଁ ଟାଇମ୍ରେ ପଢ଼ୁଥିଲୁ ସ୍କୁଲ ଟାଇମ୍ରେ। ଆଉ ତ କୁଆଡ଼େ ଯାଇପାରୁନେ, ମାନେ ଘରେ ବେଶୀ ଦୂରିଆକୁ ବି ଛାଡ଼ନ୍ତିନି ସେତେବେଳେ କୁଆଡ଼େ ନା। ସାଙ୍ଗ ହେଇକି ଆମେ ଏଇ ପାଖର ସାଙ୍ଗ ଛୁଆମାନଙ୍କ ସହିତ ଏଇ କେଉଁଠି ପଥର ଚତରି ଫତରି ଚଟାଣ ଜାଗା, ସେଇ ଜାଗାରେ ଯାଇକି ଅଣ୍ଡା ଫିଷ୍ଟ କରିଦେଉ, ନହେଲେ ଚିକେନ୍ ଆଣିକି ଫିଷ୍ଟ କରୁ, ଆଉ ପାମ୍ପଡ଼ ଫାମ୍ପଡ଼ ଆଣିକି କରିଦେଉ।
ଆମଳାଟାକୁ
ଆଉ ଆମଳା ଟାଙ୍କୁ ନାଇଁ, ଆମଳା ଟାଙ୍କୁ ଝୋଳ କରିନି ଆମେ, ଆଉ ବିଲାତି ଫିଲାତି ଝୋଳ କରିଥାଉ। ହଁ, ଆଉ ସେତିକି ଆମର ଅଣ୍ଡା ଭାତଟା ହେଲେ ଖୁସି, କିନ୍ତୁ ସାଙ୍ଗ ସହିତ ମିଶିକିରି କରିବ ଗୋଟେ, ସେଇଟା ଖୁସି ଲାଗେ।
ବିଲାତି ଝୋଳ। ଆମଳା ଗଛ ତ ଦେଖିପାରୁଛନ୍ତି। ଆମର ଅଣ୍ଡା ସହିତ ଆମେ ଆମଳା ଟାଙ୍କୁ ନିହାତି ଦରକାର।
ତେଣିକି ଯାହା ଖାଇବାର ଯାଇଥାଉ, ଖାଲି ଭାତ ଟିକେ ଅଣ୍ଡା ତରକାରୀ ଟିକେ ହେଲେ ଖୁସି ବାସ୍, କିମ୍ବା ଚିକେନ୍ ଯାହା ହେଇଥିବ, ଚିକେନ୍ ବି କରାହେଇଥାଏ।
ଆମଳା ଟାଙ୍କୁ ନିହାତି ଦରକାର।
କେଉଁ ବର୍ଷ କେମିତି ଯେତେବେଳେ ଯାହା ମିଳେ କରିଦେଉ, ଚାଲିଲା। ଆଉ ଭୋଜି ହେଇଗଲା, ଖୁସି ଖୁସି ପଳେଇ ଆସିବୁ, ହେଇଗଲା ଆମର ନୂଆ ବର୍ଷ। ତାପରେ ବଡ଼ ହେଲା ପରେ ଏଇପଟେ ନାଳ ଫାଳକୁ ଯାଉ ବଡ଼ ପିଲାମାନଙ୍କ ସହିତ। ଛୋଟ ଟାଇମ୍ରେ ଅଲଗା ପ୍ରକାର ମଜା ଲାଗୁଥିଲା। ଛୋଟିଆ ଭୋଜି ଟିକେ ହେଲେ, ଅଣ୍ଡା ଭୋଜି ଟିକେ ହେଲେ ବି ଭଲ ଲାଗେ, ଏମିତି ସବୁ। ଆଉ ହଉ ଠିକ୍ ଅଛି, ଯିବା ଫ୍ରେଣ୍ଡସ୍, ମାଛ ଧରିବା, ଟାଇମ୍ ହେଇଗଲାଣି। ଧରା ହେଲା ମାଛ 3-4 କିଲୋ, ବେଶୀ ନୁହେଁ। ଫ୍ରେଣ୍ଡସ୍, ଚାଲିଛି ମାଛ ରେସିପି, ସରିଯିବ। ବର୍ତ୍ତମାନ ସମୟ 8:38, ଆଉ ମୁଁ ଖାଇକି ପଳେଇ ଆସିଛି। ଆଜି ନୂଆ ବର୍ଷରେ ଢେର ସାରା ବୁଲାବୁଲି କଲୁ, ମନ୍ଦିର ଫନ୍ଦିର ଗଲୁ ଏବଂ ମାଛ ଫାଛ ଧରିଲୁ, ଖାଇସାରିଲୁଣି ଅଲରେଡ଼ି। ଆଉ ସମସ୍ତେ ବି ଆଜି ଭୋଜି କରିଥିବେ, ତ କିଏ କ'ଣ କରିଥିଲେ ଫ୍ରେଣ୍ଡସ୍ କମେଣ୍ଟ କରିକି ଜଣେଇବେ, କେଉଁଠି କରିଥିଲେ, କୁଆଡ଼େ ଯାଇଥିଲେ। ଆମେ ତ କୁଆଡ଼େ ଯାଇନୁ ଆଜି, କେବଳ ମନ୍ଦିର ହିଁ ଯାଇଥିଲୁ। ତାପରେ ଆସିକି ଘରେ ହିଁ ଆମର ଭୋଜି ହେଇଗଲା ଘରେ, କୁଆଡ଼େ ଯିବାର ନାହିଁ ବାହାରକୁ। ଆଉ ଏମିତି ବି ସବୁଆଡ଼େ ତ ବହୁତ ଜାଗାରେ ବ୍ୟାନ୍ ଲାଗିଛି, ଯିଏ ଯେମିତି ଯାଇଥିଲେ ଲୋକାଲ୍ ଏରିଆକୁ, ଗାଁକୁ, ନାଳ ଫାଳ, କିଏ କୁଆଡ଼େ ହୁଡ଼ି ପାହାଡ଼ ସବୁ ଯିଏ ଯେଉଁଠି ଦେଖିଲେ କଲେ, କିନ୍ତୁ ଆମେ କୁଆଡ଼େ ଯାଇନି, ଆମେ ଘରେ ହିଁ କରିଦେଇଛୁ। ହଉ ଠିକ୍ ଅଛି ଫ୍ରେଣ୍ଡସ୍, ନୂଆ ବର୍ଷ ଭଲରେ ଭଲରେ ଯାଉ ଏ ବର୍ଷଟା ବି। ଆଉ କରୋନା ଫରୋନା ଯାହା ହେଉଛି ଦେଖିକି ଚଳିବେ। ଆଗକୁ ତ ଆହୁରି ଓମିକ୍ରନ୍ ଫମିକ୍ରନ୍ ଗୁଡ଼ା ଆସିଲାଣି, ବହୁତ ଟେନସନ୍। ଏମିତି ହେଲେ ପୁଣି ଆଉଥରେ କ'ଣ ହେଇପାରେ ସିଚୁଏସନ୍ ଠିକ୍ ନାହିଁ। ଆଶା କରିବା ଭଗବାନଙ୍କୁ ଡାକିବା ନିହାତି କମି କମି ଯାଉ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଠି ଏଣ୍ଡ କରି ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ ଏବଂ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ବହୁତ ଜଲ୍ଦି ନେକ୍ସଟ ବ୍ଲଗ୍ରେ। Thanks for watching. ରହିଲି, ବାଏ।